ଲୋକଙ୍କ ଯାତାୟାତ ସୁବିଧା ପାଇଁ ଆରମ୍ଭ ହୋଇଥିଲା ରାସ୍ତା ମରାମତି। ହେଲେ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଇଏ ହେଉଛି ଜଗତସିଂହପୁର ତିହୁଡ଼ି ନହରଣା ମୁଖ୍ୟ ରାସ୍ତା। ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ଅଧୀନରେ ହେଉଥିବା ଏହି ରାସ୍ତାର କାମ ପାଇଁ ପ୍ରାୟ 23 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ରାସ୍ତା ନିର୍ମାଣରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। କେତେକ ସ୍ଥାନରେ ପିଚୁ ପଡ଼ିଥିବା ବେଳେ ଅନ୍ୟ କେତେକ ସ୍ଥାନରେ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ବିଭିନ୍ନ ସ୍ଥାନରେ ପିଚୁ ଛାଡ଼ିଯିବା ସହ ଶୋଭା ଗାଁ ଭିତରେ ହୋଇଥିବା କଂକ୍ରିଟ ରାସ୍ତାରୁ ଗୋଡ଼ି ବାହାରିଗଲାଣି। ଏହାକୁ ନେଇ ଗ୍ରାମବାସୀମାନେ ପ୍ରତିବାଦ କରିବାରୁ ଭଙ୍ଗା କଂକ୍ରିଟ ଉପରେ ପିଚୁ ପକାଇ କାମ ଶେଷ କରିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି।
ଯେହେତୁ ଆମର ଗାଁ ଭିତରେ ରାସ୍ତାଟା ଯାଇଛି, ଏଇଟା ଏତେ ନିମ୍ନମାନର କାମ କରିଛି, ସିମେଣ୍ଟ କ୍ୱାଲିଟି ନାହିଁ, କିଛି ନାହିଁ, ଗୋଡ଼ି ସବୁ ବାହାରି ପଡ଼ିଲାଣି, ଲୋକମାନେ ଚାଲି ପାରୁନାହାନ୍ତି। ଏସବୁ ବିଭିନ୍ନ ପବ୍ଲିକଲି ଡିମାଣ୍ଡ ହେବା ପରେ ଏବେ ଗୋଟାଏ କ'ଣ ପିଚୁ କାମ କରୁଛନ୍ତି। ଇଏ ପିଚୁର ତଳେ ଅଠା ଦେଉନାହାନ୍ତି, ପିଚୁ ଠିକ୍ ଭାବେ ଦେଉନାହାନ୍ତି, ଥିକନେସ୍ ଠିକ୍ ରହୁନି, ଯାହାଫଳରେ କି କେତେ ଦିନ କମ୍ ଦିନ ଭିତରେ ମଧ୍ୟ ରାସ୍ତା ଖରାପ ହେଇଯିବାର ସମ୍ଭାବନା ଅଛି।
କାମ 6 ମାସ ପାଖାପାଖି ହେବ କାମ ହେଇଥିଲା। କାମ ସରିବାର ମାସେ 40 ଦିନ ପରେ ଆର ଗୋଡ଼ି ଫୋଡ଼ି ସବୁ ଛାଡ଼ିଗଲା। ଚାଲିବା ବି ଲୋକମାନଙ୍କର କଷ୍ଟ। ଆମେ ବାରମ୍ବାର କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ପରେ ଏମାନେ ପିଚୁ କରୁଛନ୍ତି ଆସିକିରି। ଆମେ CM ଗ୍ରିଭାନ୍ସରେ ପକାଇଥିଲୁ। ପିଚୁ କରୁଛନ୍ତି, 6 ଏମ୍ଏମ୍ର ପିଚୁ କରୁଛନ୍ତି। ସେଠି ଆପଣ ଦେଖିବେ, ଆଗରେ ହାତ ମାରିଲେ ଛାଡ଼ି ଯାଉଛି।
ଲୋକଙ୍କ ଗମନାଗମନ ସୁବିଧା ପାଇଁ ପର୍ଯ୍ୟାପ୍ତ ଅର୍ଥ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଯାହାଫଳରେ ଅନୁଦାନ ଅର୍ଥ ଉପଯୁକ୍ତ ଭାବେ ବିନିଯୋଗ ହୋଇପାରୁନି। ଏନେଇ ଗ୍ରାମବାସୀ ପ୍ରତିବାଦ କଲେ ତାଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଗାଁ ଲୋକେ। ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଭଙ୍ଗା କଂକ୍ରିଟ୍ ଉପରେ ତାକୁ କିଛି ବି କରିନାହାନ୍ତି। ଆଉ ପ୍ରଥମତଃ କଂକ୍ରିଟ୍ ଉପରେ ପିଚୁ ତ କେବେ ରହିବା କଥା ନୁହେଁ, ସେଇଟା ବି କରୁଛନ୍ତି। ସେଇଟା ପୁଣି 6 ଏମ୍ଏମ୍ରେ, ଥିକନେସ୍ ନାହିଁ, କିଛି ଲିକ୍ୱିଡ଼ ନାହିଁ, ଯେଉଁଟାକି ଆପଣ ହାତରେ ବି ଆମେ ଉଠେଇଲେ ଆପଣ ଦେଖିପାରିବେ, ହାତରେ ବି ଉଠି ଯାଉଛି ପିଚୁ, ତଳେ ଧୂଳି ଅଛି, ହାତରେ ବି ଉଠି ଯାଉଛି। ବାରମ୍ବାର କମ୍ପ୍ଲେନ୍ କଲା ସତ୍ତ୍ୱେ ବି ତାଙ୍କ ମନ ଇଚ୍ଛାରେ ମନମାନି କାମ କରୁଛନ୍ତି।
ଏ ଯେଉଁ ପିଚୁ କରୁଛନ୍ତି, 6 mm ହାଇଟ୍ରେ ପିଚୁ କରୁଛନ୍ତି, ଥିକନେସ୍ ପିଚୁ କରୁଛନ୍ତି, କଂକ୍ରିଟ୍କି ଲୁଚିବା ପାଇଁ ଯାଇ ପିଚୁ କରୁଛନ୍ତି। 6 mm ପିଚୁ ବି ଛାଡ଼ି ଯାଉଛି। ଲିକ୍ୱିଡ଼ ଦେଉନାହାନ୍ତି, ତମର ପ୍ରାଇମର ଦେଉନାହାନ୍ତି, ଆଉ ପିଚୁକୁ ଗରମ କରିକି ତା ଦେହରେ ପକାଉଛନ୍ତି। ଏମିଲେସନ୍ ଟୋଟାଲ୍ ପ୍ରଶ୍ନ ନାହିଁ। କହିଲା ବେଳକୁ ସେମାନେ ଆମକୁ ନାଲି ଆଖି ଦେଖାଉଛନ୍ତି।
ଲୋକଙ୍କ ଯାତାୟାତ ସୁବିଧା ପାଇଁ ଉନ୍ନତମାନର ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।